ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କର ଘରର ଫ୍ଲାଟ୍ର କେଉଁ ଜାଗାରେ ରଖିଛନ୍ତି ଆପଣଙ୍କର ଲିଫ୍ଟକୁ, କ'ଣ କହେ ଆପଣଙ୍କର ଲିଫ୍ଟ କେଉଁ ଦିଗରେ ରହିଛି, କେଉଁ ଦିଗରେ ଲିଫ୍ଟ ରହିଲେ ଏହା କି ପ୍ରଭାବ ପକାଇଥାଏ ସେ ଘର ପ୍ରତି, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଏପ୍ରିଲ ମାସ 2023 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 11:28 ପର୍ଯ୍ୟନ୍ତ ଅଛି। ତାପରେ ଆସିବ ସପ୍ତମୀ ତିଥି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:44ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9:38ରୁ 11:19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ଜାଣିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ଯେଉଁ ଷ୍ଟଡି ଆପଣଙ୍କର ଅଛି, ଆପଣ କମର୍ସ ପଢ଼ୁଛନ୍ତି ନା, ଆପଣଙ୍କର ସାଇନ୍ସ ବିଷୟରେ ଜାଣିବାକୁ ଇଚ୍ଛା ହେବ, ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ଆପଣ ଯିଏ ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, ଖାଲି ପାଠପଢ଼ାର କଥା ନାହିଁ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ କାର୍ଯ୍ୟ ଦିଆଯାଇଛି, ସେ ଅନ୍ୟ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଭଲ କଥା, ସବୁଥିରେ ଜ୍ଞାନ ଜାଣିବାର କିଛି ଅସୁବିଧା ନାହିଁ। ତ ଆଜି ଆପଣଙ୍କର ବହୁତ ପ୍ରକାରର କାର୍ଯ୍ୟ ଜାଣିବାକୁ ଇଚ୍ଛା ହେବ। ଯଦି ଆପଣ ମିଡ଼ିଆରେ ଅଛନ୍ତି, ଆପଣ କୌଣସି ଯେମିତି ମାଗାଜିନ୍ ହେଲା ସେଥିରେ ଆପଣ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟରତ ଅଛନ୍ତି ଏବଂ ତା ସହିତ ଖବର ସଂଗ୍ରହ କରୁଛନ୍ତି, ନ୍ୟୁଜ୍ ପେପରରେ ଆପଣ ଜବ୍ କରିଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କର କାର୍ଯ୍ୟର ଶୈଳୀ ବହୁତ ସୁନ୍ଦର ରହିବ ଏବଂ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ମଧ୍ୟ କରିକି ଦେବେ। ଆଜି କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଗୋଟେ ଆକ୍ରୋଶ ରଖି ଆପଣଙ୍କୁ କାର୍ଯ୍ୟଭାର ବହୁତ ଦେବେ, କିନ୍ତୁ ତଥାପି ଆପଣ ସେଟା ଜାଣିପାରିବେନି। ଆପଣ ସୁନ୍ଦର ଭାବରେ କାର୍ଯ୍ୟକୁ କରି ଦେଖାଇ ତାଙ୍କ ହୃଦୟକୁ ଜିତିବେ। ଅନେକ ଗୁଡ଼ିଏ ବାଧାରୁ ଆପଣ ବାହାରି ଆସିବେ। ବହୁତ କିଛି ଶୁଭ କାର୍ଯ୍ୟ ଆପଣଙ୍କ ସହିତ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ କୁନି କୁନି ପିଲାମାନଙ୍କୁ ବହୁତ ସ୍ନେହ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ମନ କିଛି ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିଯାଇପାରନ୍ତି। ଛୋଟ ପିଲାମାନଙ୍କୁ ଆଜି ବହୁତ ଜଗି ରଖିବେ। କୌଣସି ଛାତରୁ ପଡ଼ିଯିବା, ସିଡ଼ି ପାହାଚରୁ ପଡ଼ିଯିବା, ଛୋଟ ପିଲାମାନେ ବେଡ଼ରୁ ପଡ଼ିଯିବା, ତ ଛୋଟ ପିଲାଙ୍କ ଉପରେ ଆଜି ଆପଣ ଯେତେ ନଜର ରଖିବେ ସେତେ ଭଲ ରହିବ। ଛୋଟ ପିଲାଙ୍କୁ ଏକାକୀ କୁଆଡ଼େ ଛାଡ଼ନ୍ତୁନି, ନଜର ଭିତରେ ରଖନ୍ତୁ। 24 ଆୱାର୍ସ, 24 ଆୱାର ତାଙ୍କ ଉପରେ ପୁରା ନଜର ରଖିବେ। କିଛି ସମସ୍ୟା ରହିଛି, ଲିକ୍ୱିଡ଼ ଗ୍ୟାସ୍କୁ ନେଇ କିଛି ସମସ୍ୟା ରହିବ। କୌଣସି ବିବାଦ ଘେରରେ ଆପଣ ଫସି ଯାଇପାରନ୍ତି। ମନ୍ତବ୍ୟକୁ ନେଇ ଆପଣଙ୍କର ପରିସ୍ଥିତି ଯେମିତି କିଛି ଅସମ୍ଭାଳ ହେଇଯିବ। କୌଣସି ବିବାଦୀୟ ବୟାନ ବା ବିବାଦ କୌଣସି କଥା କହିବାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଅନେକ ବିଘ୍ନ ଦୂର ହେବ। ମିଥୁନ ରାଶି, ବହୁତ ଚଳଚଞ୍ଚଳ ରହିବ ମନ ଆଜି ଆପଣଙ୍କର। ଖୁସି ବହୁତ ରହିବେ। ବହୁ ସାଙ୍ଗସାଥି ଆପଣଙ୍କୁ ଆଜି ଦରକାର। ସାଙ୍ଗସାଥିମାନଙ୍କୁ ବହୁତ ଖୋଜା ଲୋଡ଼ା କରିବେ, ବୁଲାବୁଲି କରିବେ, ସେମାନଙ୍କ ସହିତ କିଛି ସପିଂ କରିପାରନ୍ତି। ମନ ଖୁସି ରହିବ। ନୂତନ କାର୍ଯ୍ୟରେ କିଛି ଯୋଗ ଦେବେ। ମନର ଅନେକ ଇଚ୍ଛା ଅଭିଳାଷା ପୂରଣ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ଟ୍ରେଡିଂ ବିଜନେସ୍ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯେଉଁମାନେ ବ୍ୟାଙ୍କ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ବା ଆପଣଙ୍କର ଟ୍ରେଡିଂର ବିଜନେସ୍ ଅଛି, ଆପଣ ସେଥିରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସମ୍ମାନ ଆଜି ଆପଣଙ୍କୁ ମିଳିବ।
ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଘଟିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆଜି ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ। ନିଜକୁ କେତେ ଆଗକୁ ନେଇପାରିବେ ତାର ଉପରେ ଏଫର୍ଟ ଦିଅନ୍ତୁ ନିଜ ଉପରେ। ଆଜି ଅନ୍ୟ କାହା ଉପରେ ବହୁତ ଭରସା କରି ଅଟକି ଯାଆନ୍ତୁନି। ବେଶୀ ଭରସା ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ, ନିରାଶ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି କଥା ଆସିବ, ଯେଉଁଦ୍ୱାରା କି ସେ ମନର କଥାକୁ ହାଲକା କରିବା ପାଇଁ, ଦୁଃଖକୁ ଦୂର କରିବା ପାଇଁ ଆଜି ଆପଣ କିଛି ଅର୍ଥକୁ ଏପଟ ସେପଟ କରିଦେବେ। କିନ୍ତୁ ଭାବିଚିନ୍ତି କରିବେ। ସମୟ ଚାଲିଗଲା ପରେ ଆଉ ଜିନିଷଟା ଫେରିବନି। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଭାବିଚିନ୍ତି କରିବେ। ଚୋରି କିଛି ହେଇପାରେ, ଅସମ୍ମାନିତ ହେଇପାରନ୍ତି, ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇପାରନ୍ତି। କେବେ ବି କାହାର ସହିତ କୌଣସି ପ୍ରକାରର ଛଳନାର କଥା ବା କୌଣସି ଜାଗାରେ ବାଲାନ୍ସ କରି କଥା, ସେମିତି ପ୍ରକାରର ମାନେ ସୁଝିଲା ଭଳିଆ କଥା ଆଜି କୁହନ୍ତୁନି। ମାନେ କି ମନ ଦୁଃଖ କରିବ, ତାଙ୍କୁ କିଛି ମିଛ କହିଦେଇକି ବାଲାନ୍ସ କରିଦେବା, ସେଇଟା କିନ୍ତୁ ପରେ ଧରା ପଡ଼ିଯିବେ। ତେଣୁ ଆଜି ପୁରା ନୀରବ ରହିଯିବେ, ଚୁପଚାପ ରହିଯିବେ, ସେ ଜାଗାକୁ ଯିବେନି, ସେମିତି ଠିକ୍ ରହିବ। କିନ୍ତୁ ଆଜି କୌଣସି ପ୍ରକାରର ମିଛ କଥାରେ କିଛି ସମସ୍ୟା ସୃଷ୍ଟି ହେବ, ତାକୁ ନଜର ଭିତରେ ରଖିବେ। କିଛି ଖର୍ଚ୍ଚ ବହୁତ ଅଧିକ ରହିବ। ଜଙ୍ଗଲର ଯାତ୍ରା ଏକାକୀ କରନ୍ତୁ ନାହିଁ। କୌଣସି କପଡ଼ାକୁ ନେଇ ଆପଣଙ୍କର ଆଜି ସମସ୍ୟା ସୃଷ୍ଟି ହେବ। କୌଣସି କପଡ଼ା ପିନ୍ଧିବା ବା କପଡ଼ା ଦେବା ବା କପଡ଼ା କିଣାକିଣି କରିବାକୁ ନେଇ କିଛି ସମସ୍ୟା ରହିଛି। ମନ ଡିଷ୍ଟର୍ବ ରହିବ। ଅଯଥା ଭ୍ରମଣ, ପାଦରେ ଆଘାତ ଲାଗିବ। ପରିବାର ଭିତରେ ଅସନ୍ତୋଷ ଦେଖାଦେଇପାରେ। ବିଦ୍ୟା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କିଛି ଲସ୍ ରହିଛି। ବିଜନେସ୍ ଏତେ ଶୁଭ ଫଳ ଦେବ ନାହିଁ ଆପଣଙ୍କୁ। ମାନସିକ କଷ୍ଟ କିଛି ରହିଛି। ଇମୋସନକୁ ନେଇ ଆଘାତ ମିଳିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ମାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଅଟକିଥିବା ଧନ ଆସିବ। ଟ୍ରେଡିଂ ବିଜନେସ୍ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଫାଇଲର କାଗଜପତ୍ର ଯେଉଁଟାକି ସରକାରୀ କ୍ଷେତ୍ରରେ ଯାହା ଯେଉଁଠି ଥିଲା ତାହା ଆଗକୁ ଦୁଇ ପାଦ ଆଗକୁ ଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ମନର କଥା କହି କେଉଁଠି ମନକୁ ମଧ୍ୟ ହାଲକା କରିବେ। ଖୁସି ଆଜି ବହୁତ ଆସିବ। ଉପହାର କିଛି ଆପଣ ପାଇପାରନ୍ତି ବା ଆପଣଙ୍କୁ ଆପଣଙ୍କର ପସନ୍ଦର ଉପହାର ମିଳିବ। କିଣାକିଣି ବି ନିଜେ ବହୁତ କିଛି କରିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବେସରକାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଆଗକୁ ବଢ଼ିବ। ଯେଉଁମାନେ ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି ଜିନିଷ ଆଜି ଆପଣ ଭାବିଥିବେ ବହୁତ କିଛି ଲସ୍ ହେବ, କିନ୍ତୁ ନାଇଁ, ଯେଉଁଥିରେ ଆପଣ ଲସ୍ ଭାବିଥିବେ ସେଇଟା ହିଁ ଆପଣଙ୍କୁ ପ୍ରଫିଟ୍ ଦେବ। ରାଜନୀତି କ୍ଷେତ୍ରଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର, ବିଜନେସଠୁ ଆରମ୍ଭ କରି ଆପଣଙ୍କର କର୍ମମୟ ଜୀବନ ସବୁକିଛି ଆପଣଙ୍କ ସପକ୍ଷରେ ରହିଛି। ଯଦି ଆପଣ ଇଭେଣ୍ଟ କାର୍ଯ୍ୟ କରୁଥିଲେ, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ବିଜନେସରେ ବହୁ ସଫଳତା ପାଇବେ। ଦିନ ବହୁତ ଭଲ ଅଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଆଜି ସବୁକିଛି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଏବଂ ଅଟା ଘରର ଦକ୍ଷିଣ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବ୍ୟାଙ୍କରେ ଯଦି ଜବ୍ କରିଛନ୍ତି ବା ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କାର୍ଯ୍ୟରତ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ରହିଛି। ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। କାର୍ଯ୍ୟର ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିବ। ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର, ଆପଣଙ୍କୁ ସମସ୍ତେ ଆଜି ପ୍ରଶଂସା କରିବେ। ସମସ୍ତଙ୍କର ପ୍ରଶଂସାର ପାତ୍ର ଆଜି ଆପଣ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ କରିବେ। ମନ ଆଜି ବହୁତ ଖୁସି ରହିବ। ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ବାହନର ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗାଡ଼ି ଗ୍ୟାରେଜରୁ ଆସିପାରେ ବା ସୋରୁମରୁ ଆସିପାରେ, କିଛି ତ ଗୋଟେ ହେବ, ବା ଆପଣଙ୍କୁ କୌଣସି ବାହନର ସୁଖ ମଧ୍ୟ ମିଳିବ। ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ବହୁତ ଭଲ ଭାବରେ ବାହାରି ଆସିବେ। ଲିଗାଲ ସମସ୍ୟା ଥିଲା, ଏହା ଆପଣଙ୍କର ହଟିଯିବ। ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ହରେଇଥିବା ସମ୍ମାନ ମିଳିବ। କିଛି ନୂଆ ସମ୍ମାନ ବି ଆପଣ ଆଜି ତିଆରି କରିବେ, ଯେଉଁଠି ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରଶଂସା ନ କରି ଆପଣଙ୍କୁ ସମ୍ମାନ ନ ଦେଇ ରହିପାରିବ ନାହିଁ। ପୂଜା ପାଠରେ ଆପଣଙ୍କର ମନ ଆଜି ବହୁତ ଲାଗିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ଆଜି ନେଇପାରନ୍ତି। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିବାଦୀୟ ପରିସ୍ଥିତି ଠୁ ତ ଆପଣ ନିଶ୍ଚୟ ଭାବରେ ଆଜି ବାହାରିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ରହିଛି। ଧର୍ମ ସ୍ଥାନକୁ ଆଜି ଆପଣ ଭଗବାନଙ୍କର ଦର୍ଶନରେ ବାହାରି ପାରନ୍ତି ବା ଯଦି ଯାତ୍ରା କରିଛନ୍ତି, ଏ ଯାତ୍ରା ଶୁଭ ରହିବ। ଯଦି ନ ଯାଇଛନ୍ତି, ସେ ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଖୁସି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ବିଦେଶରୁ ଆସିପାରେ ଖୁସି ବାର୍ତ୍ତା। ମନର ଅନେକ କଥା କିଛି ଆପଣଙ୍କର ସତ୍ୟ ହେବ, ପୂରଣ ମଧ୍ୟ ହେବ। ବହୁତ ଷ୍ଟ୍ରେସ୍ ଭିତରେ ଆଜି ଆପଣ ଅଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଏସବୁର ଷ୍ଟ୍ରେସ୍ ଫ୍ରି ଆପଣ ହେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅନେକ ଦିଗ୍ଦର୍ଶନ ଦେବେ, କିଛି ନୂଆ ବାଟ ମଧ୍ୟ ଦେଖାଇବେ। ବହୁତ ମନ ହାଲକା ରହିବ, ଖୁସି ଭିତରେ ରହିବେ। ଯେମିତି ଦୁନିଆର କୌଣସି ଦୁଃଖ ଆପଣଙ୍କ ସହିତ ନାହିଁ କି ଦୁଃଖ ଆପଣଙ୍କୁ ସ୍ପର୍ଶ କରିନି, ସେମିତି ଅନୁଭବ କରିବେ। ଶାନ୍ତି ରହିବ, କେବଳ ସୁଖ ନୁହେଁ, ଶାନ୍ତିକି ମଧ୍ୟ ଆଜି ଆପଣ ଭେଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ ଆଜି, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ମନରେ ବହୁତ ପ୍ରକାରର ଦ୍ୱନ୍ଦ୍ୱ ଆସିବ। ଆଜି ଇଚ୍ଛା ହେବ ଅନ୍ୟ ଉପରେ ରିଭେଞ୍ଜ ନେବା ପାଇଁ। ଚିଡ଼ଚିଡ଼ା ଭାବ, ଜିଦ୍ଦି, କ୍ରୋଧ ଏସବୁ ଆଜି ବହୁତ ଆସିବ ମନ ଭିତରେ। ବିରକ୍ତି ଭାବ ଆସିବ। କୌଣସି ଜାଗାରେ ଆପଣ ଲୁଜର ହେଇପାରନ୍ତି। ନାଇଁ, ସେମିତି କରିବେନି, ନିଜର ରାଗକୁ କଣ୍ଟ୍ରୋଲ କରିବେ। ଆଜି ସମୟ ଅନୁସାରେ ଯାହା କରିବେ। ଆଜି ସମୟ ଆପଣଙ୍କ ସହିତ ନାହିଁ। ଆପଣ ସତ୍ୟ ପାଇଁ ଲଢ଼ିଲେ ମଧ୍ୟ ଆଜି ହାରିଯିବେ, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବ୍ଲଡ଼ ପ୍ରେସର, ଥଣ୍ଡାଜନିତ ସମସ୍ୟା, ବାତ, ପିତ୍ତ, କଫ ଆକୁ ନେଇ କିଛି ସମସ୍ୟା ଯଦି ଆଗରୁ ଥିଲା, ପୁଣି ସେ ସମସ୍ୟା ସାମ୍ନାକୁ ଆସିପାରେ। ହଠାତ୍ ହସ୍ପିଟାଲ ଯାଇପାରନ୍ତି। ମନରେ କିଛି ଦ୍ୱନ୍ଦ୍ୱ ଆସିବ, ସମସ୍ୟା ମଧ୍ୟ ଦେଖାଦେବ। କଳହ ଉପୁଜିପାରେ। କୌଣସି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଟ୍ୟାକ୍ସର ସମସ୍ୟା ସହିତ ବ୍ୟାଙ୍କରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ଶତ୍ରୁ ପୀଡ଼ା, ମନ ଅଶାନ୍ତ ଏବଂ କୌଣସି ଏକ ଘଟଣାକୁ ନେଇ ବହୁତ କିଛି ଭାବିବା। ଗାଡ଼ିରୁ ପଡ଼ିଯାଇପାରନ୍ତି, ଧୀରେ ଗାଡ଼ି ଚଲାଇବେ। ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଅଯଥା ଯୁକ୍ତିତର୍କ କାହା ସହିତ କରନ୍ତୁନି। କୌଣସି ଜାଗାରେ ଆପଣ ଯେମିତି ବିବାଦ ନ ହୁଏ, ସେ ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ପସନ୍ଦର ବିବାହଘର ଆସିପାରେ ସେମାନଙ୍କ ପାଖକୁ। ମନ ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ବହୁ ଆଗକୁ ଆପଣ ଆଗେଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ବିଶେଷ ଭାବରେ ଆପଣ କୌଣସି ଷ୍ଟ୍ରେସ୍ ନେଇପାରନ୍ତି। ମାନସିକ କଷ୍ଟ ଆପଣଙ୍କୁ ଆସିପାରେ ଆପଣଙ୍କ ସାମ୍ନାକୁ କିଛି, ନିଜ ପାଇଁ ନୁହେଁ, ଅନ୍ୟ କାହାର କଥାକୁ ନେଇ, ବିଶେଷ ଭାବରେ ଲାଇଫ୍ ପାର୍ଟନରକୁ ନେଇ ବା ଆପଣଙ୍କର ବିବାହଘର ହୋଇନାହିଁ, ବିବାହଘରକୁ ନେଇ କିଛି ଚିନ୍ତା ଭିତରେ ଆପଣ ପଡ଼ିଯାଇପାରନ୍ତି। ଅଯଥା ଚିନ୍ତା ଭିତରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଇଫ୍ ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଜନେସକୁ ନେଇ ଟେନସନ୍ ବଢ଼ିବ। ଲୋନ୍ର ସମସ୍ୟା ଆସିବ ବା ବିଜନେସକୁ ନେଇ ହିଁ ଆପଣଙ୍କର ଲୋନ୍ର ସମସ୍ୟା, ଶତ୍ରୁ ପୀଡ଼ା ଏବଂ ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାରେ ବା କୌଣସି ଘରେ ଆପଣଙ୍କର ଯେଉଁଠି ବିଜନେସ୍ ଅଛି, ସେଇ ଜାଗାକୁ ନେଇ କିଛି ବିବାଦ, ଏ ପ୍ରତି ସାବଧାନ ରହିବେ। ଲାଇଫ୍ ପାର୍ଟନରକୁ ନେଇ ମନରେ ଅସନ୍ତୋଷ ବଢ଼ିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ସେମିତି ଉପୁଜିପାରେ। ପତି ପତ୍ନୀ ଭିତରେ ବିବାଦ ଏକ ନୂଆ ମୋଡ଼ ନେଇପାରେ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ସେ ଏଭଳି ଏମିତି କିଛି ଗୋଟେ କାର୍ଯ୍ୟ କରିଥିବେ, ଜାଣିବାରେ ହେଉ ଅଜାଣତରେ ହେଉ କିଛି ଭୁଲ, ଯେଉଁଥିପାଇଁ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ ବା ସେ ଟେନସନ୍ ଆପଣଙ୍କ ଆଡ଼କୁ ଆସିବ, ସେସବୁ କିଛି ଉପୁଜିପାରେ। ଶତ୍ରୁକୁ କମଜୋର ଭାବିବେନି। ଆଜି ଶତ୍ରୁ ସହିତ କିଛି ଝଗଡ଼ା କରିବାର ନାହିଁ, ସେମିତି ନିଜକୁ ସୁରକ୍ଷିତ କରି ରଖିବେ, ନିଜକୁ ପ୍ରୋଟେକ୍ସନରେ ରଖିବେ। ଆଜି ବିବାଦ, ପୁରୁଣା ବିବାଦ, ପୁରୁଣା ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ମନ ବହୁତ ଡିଷ୍ଟର୍ବ ରହିବ ଆଜି ଆପଣଙ୍କର। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଆପଣ ଇଚ୍ଛା କରିଥିବା ଯେଉଁ ଝିଅ ବା ପୁଅକୁ ବିବାହ କରିବା ପାଇଁ, ସେ ବିବାହଘରଟି କେମିତି ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ ସେ ବିବାହଘରକୁ ନେଇ। ଖର୍ଚ୍ଚ ବହୁତ ରହିଛି, ଅଯଥା ବ୍ୟୟ, ବିଦ୍ୟା କ୍ଷେତ୍ରରେ ବାଧା, କର୍ମକ୍ଷେତ୍ରରେ ମଧ୍ୟ ବାଧା ରହିଛି। ଆପଣଙ୍କର କୌଣସି ଏକ ଭୁଲକୁ ଆପଣଙ୍କର ସାମ୍ନା ବ୍ୟକ୍ତି ଚାହିଁଥିବେ ଆପଣ କେମିତି ଭୁଲ କରିବେ, ଆପଣଙ୍କୁ କେମିତି ଦଣ୍ଡ ଦିଆଯିବ। ତ ଆଜି ଶତ୍ରୁ ପାଖରେ ଯେଉଁମାନଙ୍କୁ ଆପଣଙ୍କ ମନ ଭିତରେ ଅଛି କି ଆମକୁ ହଇରାଣରେ ପକାଇବେ, ତାଙ୍କ ସାମ୍ନାରେ କୌଣସି ଲୁଜର ହୁଅନ୍ତୁନି କି ତାଙ୍କୁ ସାମ୍ନାକୁ ଆପଣଙ୍କର ଭୁଲକୁ ନିଅନ୍ତୁନି। ଆଜି ସଠିକ୍ ମାର୍ଗରେ ରୁହନ୍ତୁ, ଠିକ୍ ଭାବରେ କାର୍ଯ୍ୟ କରନ୍ତୁ, ନିଜକୁ ଜଗି ରଖି ଚଳନ୍ତୁ ଆଜିର ଦିନଟିକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସବୁ ଖୁସି ଆପଣଙ୍କ ପାଖରେ ଆଜି। ପ୍ରତ୍ୟେକଟି ଦିଗରୁ ଆଜି ଆପଣ ଖୁସି ପାଇବେ। ଆପଣଙ୍କର ମନ ଆଜି ଆକାଶରେ, କାହିଁକି ନା ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣ କୌଣସି ଏକ୍ଜାମ୍ ଦେଇଛନ୍ତି, ଆପଣ ସ୍କଲାରସିପ୍ ପାଇଯିବେ ବା ଆପଣଙ୍କର କେଉଁଠି ପଢ଼ିବାର କିଛି ଗୋଟେ ବାଧା ଥିଲା, ସେ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେଇଯିବ ବା ଆପଣଙ୍କୁ ଭଲ ଗୁରୁ ମିଳିଯିବେ, ଆପଣଙ୍କର ଏକ୍ଜାମ୍ରେ ରେଜଲ୍ଟ ଭଲ ହେବ, ଏକ୍ଜାମ୍ ଭଲ ହେବ। କିଛି ତ ଗୋଟେ ଯେଉଁଟା ଆପଣଙ୍କର ଇଚ୍ଛା ଅଛି ସେଟା ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କ ପାଇଁ ଖୁସି ବହୁତ ରହିଛି। ଆଜି ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି। ଭଲ ଉପହାର ଆଜି ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ମଧ୍ୟ ମିଳିବ। ଖୁସି ଆଜି ବହୁତ ରହିବେ। ନିଜକୁ ସାଜସଜ୍ଜାରେ ଆଜି ଦିନଟି କଟିବ ଆପଣଙ୍କର। ନିଜକୁ ବହୁତ ସୁନ୍ଦର ଭାବରେ ସଜେଇବେ, ବହୁତ ଭଲ କଥା। ଖୁସି ଆଜି ମନ ଭିତରେ ବହୁତ ରହିବ। ସନ୍ତାନ କଷ୍ଟ ଦୂର ହେବ ଯଦି ସନ୍ତାନ ହେଉନଥିଲା। ସନ୍ତାନମାନଙ୍କ ସହିତ ଆପଣ ଆଜି ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ, ବୁଲାବୁଲି କରିବେ ସନ୍ତାନମାନଙ୍କ ସହିତ। ଆଜି ଆପଣଙ୍କର ପେଟରେ କିଛି ସମସ୍ୟା ଥିଲା, ସେ ପେଟ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ଡକ୍ଟର ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ସେମାନଙ୍କୁ କୌଣସି ଆୱାର୍ଡ଼ ମିଳିପାରେ, ସେମାନଙ୍କୁ ତାଙ୍କ ପସନ୍ଦର ହସ୍ପିଟାଲ ମିଳିପାରେ, ସେମାନଙ୍କର ଜବ୍ ଚେଞ୍ଜ କରିପାରନ୍ତି ବା ଯେଉଁମାନେ ମେଡ଼ିକାଲ ପଢ଼ା ସରିଥିଲା, ଏକ୍ଜାମ୍ ଦେଉଥିଲେ କୌଣସି ଜବ୍ ପାଇଁ, ତ ସେମାନଙ୍କୁ ମଧ୍ୟ ଜବ୍ ଲାଗିଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା କରିବେ ନିଜର ଶିକ୍ଷା କ୍ଷେତ୍ରକୁ ନେଇ। ପଢ଼ାପଢ଼ିରେ କେଉଁଠିକି ଆପଣ କେଉଁ କଲେଜ ଆପଣ ଚଏସ୍ କରିଛନ୍ତି, କେଉଁ ସ୍କୁଲରେ ପଢ଼ିବେ, କେଉଁ ଟିଚରଙ୍କ ପାଖରେ ପଢ଼ିବେ, କେଉଁ ସବଜେକ୍ଟ ନେବେ, ତ ସେଇଟା ଆଜି ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କର ଇଚ୍ଛା, ମନର ଇଚ୍ଛାଟି ପୂରଣ ହେବ ଶିକ୍ଷା କ୍ଷେତ୍ରରେ। ଘରକୁ ମହିଳାମାନେ ସୁନ୍ଦର ଭାବରେ ସାଜସଜା କରି ଘର ପରିଷ୍କାର ରଖିବେ, ସୁନ୍ଦର ଭାବରେ ସଜାଇବେ ବା ଯଦି ଆପଣଙ୍କର ଘର ଅଧା ଅଧୁରା ହେଇଥିଲା, ଘର କାର୍ଯ୍ୟ ଆରମ୍ଭ ଆପଣ କରିପାରନ୍ତି। ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ମନରେ ବହୁତ ଖୁସି ଆସିବ, ଆନନ୍ଦ, ସୁଖ, ଶାନ୍ତି ଭରପୁର ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ମାଙ୍କୁ ନେଇ ବୁଲାବୁଲି କରିପାରନ୍ତି। ବାହନର ସୁଖ ମଧ୍ୟ ରହିଛି। ଯେଉଁମାନେ ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। ସେମାନେ କୌଣସି ବହୁତ ଗୋଟେ ଭଲ ଜିନିଷକୁ ଆଚିଭ୍ କରିବେ ତାଙ୍କର କର୍ମକ୍ଷେତ୍ରରେ ଆଜି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଶୁଭ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।